ନାଇଁ, ବାହାରୁ ଓଡ଼ିଶାକୁ ଆସୁନାହାନ୍ତି, ନିଜ ଘରକୁ ଫେରୁଛନ୍ତି ସେମାନେ। ଓଡ଼ିଶାର ଲୋକ କାମଧନ୍ଦା ନ ପାଇ ସେମାନେ ବାଧ୍ୟ ହେଇକିରି ବାହାରକୁ ଯାଇଛନ୍ତି ରୋଜଗାର କରିବା ପାଇଁ। ସାଡ଼େ ଯେତେବେଳେ ସବୁ କଳକାରଖାନା ବନ୍ଦ ହେଇଗଲା, ଅସୁବିଧାରେ ରହିଲେ ଏବଂ ଘରକୁ ଫେରିଲେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି କ'ଣ ଯେ କେତେ ସଂଖ୍ୟାରେ ଅଛନ୍ତି ଆମର ଏଇ ଯେଉଁ ଦାଦନ ଶ୍ରମିକ, ସେ ବାବଦରେ ସରକାରଙ୍କ ପାଖରେ ତଥ୍ୟ ନାହିଁ। ସେଇଟା ହେଉଛି ବଡ଼ ଦୁଃଖଦାୟକ ଘଟଣା। ଗୋଟେ ସରକାର ତାଙ୍କ ପାଖରେ କେତେ ସଂଖ୍ୟାରେ ଲୋକ ଦାଦନ ଶ୍ରମିକ ଅଛନ୍ତି ବାହାରେ, ତାଙ୍କର ତଥ୍ୟ ରଖିବେ ନାହିଁ। 2015 ମସିହାରେ ବିଧାନସଭାରେ ତତ୍କାଳୀନ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ ଯେ 1,46,000 ଲୋକ ଆମର ଦାଦନ ଶ୍ରମିକ ସାଜିଛନ୍ତି, ଓଡ଼ିଶା ବାହାରେ ଅଛନ୍ତି। ଏ ବର୍ଷ ଲକଡାଉନ୍ ପିରିୟଡ଼ରେ ତ କିମ୍ଭୂତ କିମ୍ବାକାର ପଡ଼ତୁ। ଏ 9 ତାରିଖରେ ଆମର ସରକାରୀ ମୁଖପାତ୍ର କହିଲେ ଯେ ଆମର 2011 ଆକଳନ ଅନୁସାରେ 12,70,000 ଅଛନ୍ତି। 12,70,000 2011 ଆକଳନ, 11 ଠାରୁ 20 ପର୍ଯ୍ୟନ୍ତ ନୀରବ, ତାମାନେ ତାଠୁ ଢେର ଅଧିକ ହୋଇଥିବେ। ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଏପ୍ରିଲ 16ରେ ଯେ ଆମର 15 ଲକ୍ଷ ଦାଦନ ଶ୍ରମିକ ଅଛନ୍ତି ଓଡ଼ିଶାରେ। ତାର 8 ଦିନ ପରେ 24 ତାରିଖରେ ପଞ୍ଚାୟତରାଜ ବିଭାଗର ପ୍ରଧାନ ସଚିବ କହିଲେ ଓଡ଼ିଶାର ଯେ ଆମର 7.5 ଲକ୍ଷ ଦାଦନ ଶ୍ରମିକ ଅଛନ୍ତି। କାହାକୁ ବିଶ୍ୱାସ କରିବା? କେଉଁ ସିଦ୍ଧାନ୍ତରେ ପହଞ୍ଚିବା? ସିଦ୍ଧାନ୍ତ ଗୋଟିଏ, ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ବା ଯଦି ଅଛି ସରକାର ଭୟରେ ତାକୁ ସାଧାରଣ ଅବଗତ କରୁନାହାନ୍ତି। ଇଏ ହେଉଛି ଦୁଃଖଦାୟକ। ଆପଣ ସିନା ଜାଣିଲେ ତାଙ୍କ ସଂଖ୍ୟା କେତେ, ତା ପାଇଁ ଯୋଜନା କରିବେ। ଅନ୍ଧାରରେ ବାଡ଼ି ବୁଲେଇଲେ କ'ଣ ମିଳିବ? ଇଏ ହେଉଛି ଦୁଃଖଦାୟକ ଘଟଣା। ତାପରେ ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନେ ଘରକୁ ଫେରିବେ, ତାଙ୍କର ରାସ୍ତା ଖର୍ଚ୍ଚ ତାଙ୍କ ପାଖରେ ନାହିଁ। କେନ୍ଦ୍ର କହିଲା ରାଜ୍ୟ ଦେବ, ରାଜ୍ୟ କହିଲା ନାହିଁ, ଯେଉଁମାନେ ଫେରିବେ ସେମାନେ ଦେବେ, ଅର୍ଥାତ୍ ନିଜେ ବହନ କରିବେ। ଇଏ ଏକ ଦୁଃଖଦାୟକ ନିଷ୍ପତ୍ତି। ତାଙ୍କୁ ସେ ଦାୟିତ୍ୱଟା ସରକାର ବହନ କଲେ କ'ଣ ସରକାର ଗରିବ ହେଇଯାଉଥିଲେ? କେନ୍ଦ୍ର କହିଲେ ଗୋଟା ସଫେଇ ଦେଲେ ଆମେ 85 ଭାଗ ଦେଉଛୁ। ଯଦି ତୁମ କଥା ସତ, 85 ଭାଗ ଦେଉଛ, ଆଉ 15 ଭାଗ ଦେଲେ କ୍ଷତି କ'ଣ? ଯେଉଁମାନେ ଭାରତ ବାହାରେ ଅଛନ୍ତି ତାଙ୍କୁ ତୁମେ ଫେରାଇ ଆଣୁଛ, 85 କୋଟି ଟଙ୍କା ଖର୍ଚ୍ଚ କରି ପ୍ରଥମ ପର୍ଯ୍ୟାୟରେ ତୁମେ ତାଙ୍କୁ ଆଣିଲ, ତାର ଏକ ଚତୁର୍ଥାଂଶ ଖର୍ଚ୍ଚ କଲେ ତ ଯେତିକି ଦାଦନ ଶ୍ରମିକ ଅଛନ୍ତି ଫେରି ଆସିବେ ସବୁ ନିଜ ନିଜ ରାଜ୍ୟକୁ। ତାଙ୍କର ସେ ଦରଦ ନାହିଁ। ତାପରେ ରାଜ୍ୟ ସରକାର କେତେ ବା ପଇସା, ବହୁତ ଡିଣ୍ଡିମ ପିଟା ହେଉଛି, କିନ୍ତୁ ତାଙ୍କୁ ଫେରିବା ପାଇଁ ତାଙ୍କର ଟିକେଟ୍ ଖର୍ଚ୍ଚ ଦେବା ପାଇଁ କ'ଣ ଗରିବ ହୋଇଗଲେ? ଦୁଇ, ତେଣୁ କଂଗ୍ରେସ ତରଫରୁ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେଲେ ଯେ ଆମର ସମ୍ପୃକ୍ତ ରାଜ୍ୟ କଂଗ୍ରେସ କମିଟି ମାନେ ବୁଝିବ। ସେଇଟା ଗୋଟେ ସାଧାରଣ କଥା, ସେଇଟା ବଡ଼ ଖର୍ଚ୍ଚ ନୁହେଁ, କାହାର 1000 ଟଙ୍କା, କାହାର 2000 ଟଙ୍କା। କିନ୍ତୁ ବଡ଼ କଥାଟି ହେଲା ସେମାନେ ସେଠି ଅଭାବ ଅନାଟନରେ ଦିନ ବିତେଇଲେ, ରୋଜଗାରହୀନ ହେଲେ, ଘରକୁ ଟଙ୍କା ଦେଉଥିଲେ ଆଉ ଦେବା କ୍ଷମତା ହରେଇଲେ। ବର୍ତ୍ତମାନ ସେ ଘରକୁ ଫେରିବେ, ପଇସା ନାହିଁ, ତେଣୁକରି ନିର୍ଭରଶୀଳ ହେଇକି ଫେରୁଛନ୍ତି। ସବୁ ଯାହା ଯେଉଁଠି ଥିଲା ତାକୁ ସବୁ ବନ୍ଧା ପକାଇ ବିକ୍ରି କରିକି ଫେରୁଛନ୍ତି। ସେମାନେ ପୁଣି ଘରକୁ ଆସିବେ, ଆସିଲା ପରେ ସେ ରୋଜଗାର ତ ତାଙ୍କର ଟଙ୍କା ପରିବାରକୁ ଦେବା ସମ୍ଭବ ହେବ ନାହିଁ, ପୁଣି ସିଏ ପରିବାର ପାଇଁ ଗୋଟିଏ ବୋଝ ହୋଇଗଲେ। ତେଣୁ ସେ ଦୃଷ୍ଟିରୁ ଏଥିରେ ଯୋଡ଼ିଏ ସମସ୍ୟା। ମାନବିକତା ଦୃଷ୍ଟିରୁ ବିଚାର କଲେ ତାଙ୍କ ସମସ୍ୟାକୁ ସରକାର ବିଚାରକୁ ନ ନେବାଟା ହେଉଛି ଦୁଃଖଦାୟକ। ଏବେ ବି ସମୟ ଅଛି, ସରକାର ବିଚାର କରନ୍ତୁ। ଯୋଡ଼ିଏ ପ୍ରସ୍ତାବର ଗୋଟିଏ ପ୍ରସ୍ତାବ ହେଉଛି ଯେ ଯେଉଁମାନେ ଆସିନାହାନ୍ତି ଅଛନ୍ତି ସେମାନଙ୍କୁ ସରକାର ଯଦି ମାସିକ ତାଙ୍କୁ 5000 ଟଙ୍କା କରି ଦିଅନ୍ତି, ତାଙ୍କ ମାନେ ସେ ପୁଣି ତାଙ୍କର କର୍ମସଂସ୍ଥାନ ପାଇଲା ପର୍ଯ୍ୟନ୍ତ, ତାହେଲେ ସେ ବଞ୍ଚିଯାଆନ୍ତେ। ରୋଜଗାର ତ ନାହିଁ କିନ୍ତୁ ବଞ୍ଚିଯାଆନ୍ତେ। ବା ଯଦି ସେମାନେ ଆସୁଛନ୍ତି, ଯେପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ବି ଆର୍ଥିକ ସହାୟତା ଦିଅନ୍ତୁ। ତା ନହେଲେ ତାଙ୍କର ସଂଖ୍ୟା ତ ଆପଣ ଦେଖିଲେ ମାନେ କେତେ ମାତ୍ରାରେ ସେମାନେ ଅଛନ୍ତି। ତେବେ ମୋ ପାଖରେ ଯାହା ଖବର, ସେ ସଂଖ୍ୟା କେବେ 20 ଲକ୍ଷରୁ କମ୍ ହେବ ନାହିଁ। ତେଣୁ 20 ଲକ୍ଷ ପରିବାର ତା ଉପରେ ନିର୍ଭରଶୀଳ। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ। ସର୍ବନିମ୍ନ 5000 ଟଙ୍କା ଗୋଟିଏ ପରିବାରକୁ ମାସିକ ଦିଅନ୍ତୁ, ଯେପର୍ଯ୍ୟନ୍ତ ସେମାନେ ପୁନର୍ବାର ରୋଜଗାରକ୍ଷମ ନ ହୋଇଛନ୍ତି। ତାପରେ ଆଉ ଗୋଟିଏ ସମସ୍ୟା ହେଇଛି କ'ଣ ଯେ ଯେଉଁ କରୋନା ସଂକ୍ରମଣ ହେଉଛି, ହଁ, ଯେଉଁମାନେ ଆମେ ଦେଖିଲୁ ଆସୁଛନ୍ତି ଅନ୍ୟ ରାଜ୍ୟରୁ, ସେମାନେ କରୋନା ସଂକ୍ରମଣରେ ସାହାଯ୍ୟ କରୁଛନ୍ତି, ମାନେ ବା ତାଙ୍କ ଦ୍ୱାରା ସଂକ୍ରମିତ ହେଉଛି। ତେଣୁ ଏଥିରେ ଆର ନିରାକରଣ କ'ଣ? ୟାର ନିରାକରଣ ହେଉଛି, ମାନ୍ୟବର ହାଇକୋର୍ଟ କହିଲେ ଯେ ସେଠୁ ସେମାନେ କରୋନା ଟେଷ୍ଟ କରିକିରି ଆସନ୍ତୁ। ତାକୁ ତ ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ନାହିଁ। ତେଣୁ ସେ ଆସିବେ। ତେଣୁ ଆସିଲା ପରେ ଆମର ଏଠି ଟେଷ୍ଟିଂ କ୍ଷେତ୍ରରେ ଆମେ ବହୁତ ପଛରେ। ଯାହା ଆଜିର ତଥ୍ୟ ସରକାର କହୁଛନ୍ତି, ଆମେ ଆଜି 3600 କେତେ କରିଛୁ, କାଲି 3500 କରିଥିଲେ ରବିବାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ 15,000 କରିବୁ। କେବେ କରିବେ? ତା ପାଇଁ ପ୍ରସ୍ତୁତି ଦରକାର। ସେ ପ୍ରସ୍ତୁତିଟା କାହିଁ? ଯଦି ଅଧିକ ମାତ୍ରାରେ ଆମେ ଟେଷ୍ଟିଂ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ଅନେକ ମାତ୍ରାରେ ହେଇପାରିବ। ଆଉ ତା ନ କରିକିରି ଆମେ ଯେଉଁ କିଛି ଲୋକ ଯୁକ୍ତି କରୁଛନ୍ତି ଯେ ସେମାନେ ଆସିବା ଦ୍ୱାରା ସଂକ୍ରମଣ ବଢ଼ୁଛି, ତାଙ୍କୁ ସେଇଠି ରଖାଯାଉ, ଏଇଟା ମାନବିକତା ଦୃଷ୍ଟିରୁ ଠିକ୍ ନୁହେଁ। ନିଜ ଘରକୁ ଫେରିବେ, ଉପାସରେ ଅଛନ୍ତି ଫେରିବେ, ଅଭାବରେ ଅଛନ୍ତି ଫେରିବେ, ପରିବାର ଲୋକଙ୍କୁ ଦେଖିବା ପାଇଁ ଫେରିବେ। ଆସିବାରେ କିଛି ଅସୁବିଧା ନାହିଁ। ଆସିଲେ ତ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ ରହିବେ, କିନ୍ତୁ ତାଙ୍କର ଚିକିତ୍ସା ଅର୍ଥାତ୍ କରୋନା ଟେଷ୍ଟ ଯୁକ୍ତ ତାଙ୍କୁ ଆର୍ଥିକ ସହାୟତା, ଏ ଦୁଇଟା ସରକାର ଦେବା ପାଇଁ ନିଷ୍ପତ୍ତି କରନ୍ତୁ, ନିଷ୍ପତ୍ତି ଘୋଷଣା କରନ୍ତୁ। ତା ନହେଲେ ସଂକ୍ରମଣ ବଢ଼ିବ, ଦାରିଦ୍ର୍ୟ ବଢ଼ିବ, ପରିସ୍ଥିତି ଅଣାୟତ୍ତ ହେବ।